ଆଜି କାହିଁକି ଭାରତ ବନ୍ଦ ଆଜି କରୁଛନ୍ତି, ଓଡ଼ିଶା ବନ୍ଦ କରୁଛନ୍ତି?
କାହିଁକି ଆମର ମୋଦି ସରକାର ଯେଉଁ ଶ୍ରମ କୋଡ଼କୁ ଶ୍ରମ କୋଡ଼ ଲଗେଇଛନ୍ତି, ସେ ଶ୍ରମ କୋଡ଼ ବାତିଲ କରିବା ପାଇଁ ଆମର ଆଜି ସର୍ବଭାରତୀୟରେ ଆମର ଆନ୍ଦୋଳନ ହେଉଛି, ସର୍ବଗତ ଆନ୍ଦୋଳନ ହେଉଛି। ତ ତେଣୁ ଏ ମୋଦି ସରକାର ଡବଲ ଇଞ୍ଜିନ୍, ସିଏ ଚାହୁଁଛି, ଯାହା ଚାହୁଁଛି ତାହା କରୁଛି। ଆମର ତ ଗରିବ ଲୋକଙ୍କର ସେ ଏ ସରକାର ନୁହନ୍ତି, ଏ ପୁଞ୍ଜିପତି ବାଲାଙ୍କର ସରକାର। ଦେଖନ୍ତୁ, ଆମେ ଯେତେ ଶ୍ରମ ଆଜି ଶ୍ରମିକର ଏକତା ହେଇଛୁ, ସମସ୍ତେ ଆମେ ଏଠି ଆନ୍ଦୋଳନ କାହିଁକି ଆସିଛୁ? ଆମର ଯିଏ ଯେଉଁ କର୍ମରେ ଅଛି, କାହାକୁ ପାରିଶ୍ରମିକ ମିଳୁନାହିଁ, ପାରିଶ୍ରମିକ ନାହିଁ ଆମକୁ। ଆମ ଆଶା ଭଉଣୀମାନଙ୍କ କଥା ମୁଁ କହୁଛି। ଆମ ଆଶା ଭଉଣୀମାନ, ମୁଁ ହେଉଛି ନଳିନୀ ସାହୁ, ମୁଁ ଅର୍ବାନର ଆଶାମାନଙ୍କ ପ୍ରେସିଡେଣ୍ଟ। ଆମର ଯେଉଁ ବାରମ୍ବାର ଡବଲ ଇଞ୍ଜିନ୍ ଆସିବା ଦିନଠୁ ବାରମ୍ବାର ଆମର ଆନ୍ଦୋଳନ ଚାଲିଛି। ଚାଲିଲେ ମଧ୍ୟ ଆମର ଦାୟୀ ରହିଛି ମାସକୁ 26,000 ଟଙ୍କା, ଆମର ସ୍ଥାୟୀ ନିଯୁକ୍ତି କରିବା, ସରକାରୀ ମାନ୍ୟତା ଦେବା, ମୃତ୍ୟୁକାଳୀନ ଅବସର ପରେ 10 ଲକ୍ଷ ଟଙ୍କା କରିବା, ପେନସନ୍ 10,000 ଟଙ୍କା ଆମର ମାସକୁ କରିବା, EPF କରିବା ଏବଂ ସବୁ ପ୍ରକାର ସାମାଜିକ ସୁରକ୍ଷା କରିବା। ଏବଂ ଆମେ ତ ଦରମା ଆମର ନାହିଁ, ଆମେ ଇନସେଣ୍ଟିଭ୍ ହିଁ କାମ କରୁଛୁ। ବର୍ତ୍ତମାନ 5-6 ମାସ ହେଲାଣି ଇନସେଣ୍ଟିଭ୍ ବି ଦେଉନାହାନ୍ତି, ସେଇଟା ବି ବନ୍ଦ। ତ ଏଠି ସରକାରଙ୍କର ଯେତେ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ସବୁ ଯାକ ଆଶା ଭଉଣୀ, ଆଶା ଦିଦିଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲା। କିନ୍ତୁ ଆମେ ଶୁଖିଲାରେ ସବୁ ଲୋକଙ୍କ ପାଖରେ କାମ କରୁଛୁ। ମାତୃ ଶିଶୁ ହାର ମାନେ କମେଇଲୁ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ନେଇକି ପହଞ୍ଚେଇଲୁ। କିନ୍ତୁ ଏ ସରକାର ଡବଲ ଇଞ୍ଜିନ୍ ବାଲା ଆମ କଥା ଗୋଟେ ଗର୍ଭବତୀ ମାଆକୁ ମେଡ଼ିକାଲ ନେଇଗଲେ ତାକୁ 2 ଦିନ ହେଇପାରେ, 3 ଦିନ ହେଇପାରେ, ସେଠି ପଡ଼ି ରହୁଛୁ ଆମ ପିଲା ଛୁଆ ଘର ଦ୍ୱାର ଛାଡ଼ିକି। ତଥାପି ଆମେ ଇନସେଣ୍ଟିଭରେ କାମ କରୁଛୁ, ଆମକୁ ଟଙ୍କାଟେ ଦେଉନାହାନ୍ତି। ତ ଆମକୁ ପାରିଶ୍ରମିକ ଦରମା ତ ଛାଡ଼, ଯେଉଁ ଇନସେଣ୍ଟିଭରେ କାମ କରୁଛୁ ସେ ଇନସେଣ୍ଟିଭ ଠିକ୍ରେ ଦେଉନାହାନ୍ତି, ବର୍ତ୍ତମାନ ଦେଉନାହାନ୍ତି। ଏବଂ ଆଶା ଭଉଣୀମାନେ ଆଜି ରାତି ରାତି ଗୋଟେ ପ୍ରୋଗ୍ରାମ୍ କରିଦେବେ, ଡାକିଦେବେ, ଏଇ କାମ କରିବ, ସେଇ କାମ କରିବ, ଯା।
ସରକାର କହୁଛନ୍ତି ମହିଳାମାନଙ୍କ ପାଇଁ ଆମେ ସଶକ୍ତ ଯୋଜନା କରୁଛୁ, ଲକ୍ଷପତି।
ହଁ, ଯୋଜନା ନାଇଁ, ସରକାର ଯେଉଁ କହୁଛନ୍ତି ଯୋଜନାଟା କ'ଣ ଦେଖାଉନାହାନ୍ତି? ଯୋଜନା ସୁଭଦ୍ରା କଲେ କ'ଣ ହବ? ସମସ୍ତେ ସୁଭଦ୍ରା ପାଇନାହାନ୍ତି, ସମସ୍ତେ ସୁଭଦ୍ରା ପାଇନାହାନ୍ତି। ଆଜି ଯଦି ବଢ଼େଇଛନ୍ତି, 5 ଲକ୍ଷ 5,000 ଟଙ୍କା ଦେଇଛନ୍ତି ସୁଭଦ୍ରା, ଲୋକଙ୍କ ରହିଥା, ଲୋକଙ୍କ ପଇସା ନେଇକି ଲୋକଙ୍କୁ ଦେଇଛନ୍ତି। କାରଣ ଆମେ ଚାଉଳ କିଣିଲୁ, ଡାଲି କିଣିଲୁ, କାଠ କିଣିଲୁ, ଲୁଣ କିଣିଲୁ, ଲୁଗା କିଣିଲୁ, ପାଣି କିଣିଲୁ, ରାସ୍ତାରେ ଗଲୁ, ସବୁଥିପାଇଁ GST ଦେଉଛୁ। ଏ GSTର ପଇସା ସରକାର ନେଉଛନ୍ତି। ସରକାର ସେ ବାବା GSTର ଆମ ପଇସା ଆମର କିଛି ଲୋକଙ୍କୁ, ମହିଳାମାନଙ୍କୁ ଗୋଟେ ଏମିତି ଫୋପାଡ଼ି ଦେଇଛନ୍ତି।
ସରକାର କହୁଛନ୍ତି ତାଙ୍କ ପୁଞ୍ଜିରେ କୁଆଡ଼େ ପଇସା ନାହିଁ, ପଇସାଟା ସବୁ ଖର୍ଚ୍ଚ ହେଇଯାଇଛି, ଏ ଯୋଉ ଯୋଜନା ମାନ ସବୁ ନିର୍ବାଚନ
ଆଉ ଯୋଉ ତାଙ୍କର ତ ରଙ୍ଗ ମାରିଲେ, ଖାଲି ରଙ୍ଗ ମାରିବା ଯୋଜନା ହେଲା କ'ଣ?
ଆପଣ ସେ କୋଉଠୁ ପଇସା ଆଣିବେ?
ଆଉ ତ ଖଟଉଛନ୍ତି କାହିଁକି ସରକାର? ଖଟଉଛନ୍ତି କାହିଁକି? ଯଦି ପଇସା ନାହିଁ, ସରକାର ଖଟଉଛନ୍ତି କାହିଁକି? କ'ଣ ମନ୍ତ୍ରୀ ଏମଏଲଏଙ୍କର ଦରମା ବଢୁଛି, ଆମର ନାହିଁ? ଯିଏ କର୍ମ କରୁଛି ତା ପାଇଁ ପଇସା ନାହିଁ। ମନ୍ତ୍ରୀ ଏମଏଲଏଙ୍କ ଦରମା ବଢ଼େଇଦେଲେ, ମୋହନ ମାଝୀ ଏସିରେ ବସିକି ମୋହନ ମାଝୀ ଦରମା ବଢ଼େଇଦେଲେ, କିନ୍ତୁ ଯିଏ କର୍ମ କରୁଛି, ଦେଶ ବଞ୍ଚଉଛି ଯିଏ, ତାଙ୍କ ପାଇଁ ପଇସା ନାହିଁ। ଆମର ତେଲ ଲୁଣ ପଇସାରେ ଯିଏ ମାନେ ଆମେ GST ନେଉଛନ୍ତି, ଆମ GSTରେ ସେମାନେ ଦରମା ପାଉଛନ୍ତି। ଆମ GST ପଇସା କିଛି ମାଆମାନଙ୍କୁ ସେ ସୁଭଦ୍ରା ମାନେ ଯୋଜନା ମାଧ୍ୟମରେ ଦେଇଛନ୍ତି। ଆଉ କ'ଣ କେଉଁଠି ପୁଞ୍ଜି? ଇଏ ସରକାର ବଡ଼ ବଡ଼ ପୁଞ୍ଜିପତିମାନଙ୍କର ସରକାର। ଏ ସରକାର ଗରିବ ଲୋକଙ୍କ ସରକାର ନୁହଁ, ଏ ପୁଞ୍ଜିପତି ମାନଙ୍କର ସରକାର। ଯଦି ସରକାର ଓଡ଼ିଆ ଅସ୍ମିତା ଡବଲ ଇଞ୍ଜିନ୍ ବାଲା ଯଦି ବୁଝିଥାନ୍ତେ, ଆଜି ପର୍ଯ୍ୟନ୍ତ ଆମେ କାହିଁ ବାରମ୍ବାର ରାଜରାସ୍ତାରେ ବସିଛନ୍ତି?
ଆଚ୍ଛା, ପୂର୍ବ ସରକାର ଭଲ ଥିଲେ ନା ଇଏ ସରକାର ଭଲ?
ପୂର୍ବ ସବୁ ଶୁଣୁଥିଲେ, ଶୁଣୁଥିଲେ, ହଁ, କରିଥିଲେ, ଶୁଣୁଥିଲେ।
ଦଉଥିଲେ ଆପଣ?